Hello, hey guys, Jay Jagannath. Welcome to my new vlog. ଆଜି ଯାଉଛେ ସମିକି କଲର୍ ଆଣିକି, ଏଠି କାମ ହବ, କଲର୍ କାମ ଥରାଦର, ସେଥିପାଇଁ ଯାଉଛେ। ଆଉ ସବୁ ଇଏ ଯାଉଛନ୍ତି ସେଠି ଯେ ମୂର୍ତ୍ତି ଅଛି, ସେ ଫିଟିଂ କରତେ ଯାଉଛନ୍ତି। ବସ୍ ପାଇଁ ଅପେକ୍ଷା, 2ଟା ବେଳେ ବସ୍ ଆସିବ, ଏବେ 12:30 ହେଲା ଗୋଟେ। ଆସୁ କେତେବେଳେ ବସ୍ ଆସିବ। ମଲା ପଡ଼ି ଗୋଟେ ହେଲାଣି ନା? ହଁ, ଗୋଟେ ହେଇଗଲାଣି। ତାହେଲେ ଆସିଯିବ, ଆଉ ଘଣ୍ଟେ ଅପେକ୍ଷା କଲେ ଆସିଯିବ। ଯାଇକି ଏଠି ପହଞ୍ଚେ। ଭୋକର କିଛି ଖାଇ ନାହିଁ ରୁମ୍ର, ଚୁଡ଼ି ଫୁକା ମଲାଣି ଭୋକର। ବସ୍ ଷ୍ଟାଣ୍ଡରେ ବସି ବସିବା ପୁରା ବୋର୍ ହେଇଗଲାଣି। 2ଟା ବେଳେ ଗାଡ଼ି ଆସିବାର ଥିଲା, ଏଇନା ପୁଣି 3:30। ଆଉ କେତେ ସମୟ ଲେଟ୍ ହେଉଛି। ଆଉ ଜଣେ ହେ କହିକି 2ଟା ମୁଣ୍ଡ ଟୁକୁରୁ ଲେଟ୍ ହେଲାଣି ଏଠି। ପୁଣି ଆଜି ମୋତେ ରିଟର୍ନ କରିବାର ଥିଲା, ଭାଇ କହିଲା ରିଟର୍ନ କରିବା ପାଇଁ। ଆଜି ରିଟର୍ନ କଲା ଭଳିଆ ମୋତେ ଲାଗୁନି କାଇଁ, ଆଜି ରହିତେ ପଡ଼ିବ ସେଠି। ଆଉ ଗାଡ଼ି ଆସୁଛି, କେତେବେଳେ ଆସୁ, ଏଠି ବସି ବସିବା ବୋର୍ ହେଲାଣି, ନିଦ ବି ମାରିଲାଣି, ଢୋଳେଇ ପଡ଼ିଲିଣି ଦୁଇଥର। ଆଉ ଗାଡ଼ି ଆସିକି ପହଞ୍ଚୁ, ଠାକୁରେ ଜଲ୍ଦି ଜଲ୍ଦି ଆ ଗାଡ଼ି। ଭୋକ ବି ଲାଗିଲାଣି, ପେଟ ପୁରା କଣ କଣ ଡାକିଲାଣି। ଠାକୁର ନ ପଠାନ୍ତୁ କି ଠାକୁର ଆଶୀର୍ବାଦରେ ଏଠି ଆସିଯିବ ଗାଡ଼ିଟା। ନାଇଁ, ଆସିବା ଦରକାର ନିହାତି ଗାଡ଼ି, ନ ଆସିନେ ଇଆଡ଼ୁ ବଡ଼ ପ୍ରୋବ୍ଲେମ୍। ଆଉ ଆସୁ ଗାଡ଼ି, କେତେବେଳେ ଆସୁଛି ଆସୁ, ତା ମନ ଇଚ୍ଛା ଯାଇ ପହଞ୍ଚ। ଏବେ ଆସିକି ସମୀର ପହଞ୍ଚିଲେ। ମୋ ରୁମ୍ର ଏଠି କବ୍ଜା କରିନେଇଛନ୍ତି ରଞ୍ଜନ ଭାଇ, ତାଙ୍କ କାମ କାର୍ଯ୍ୟକଳାପ ଚଲେଇଛନ୍ତି। ଆଜି ତ ଗୋଟେ ରାତି, ଆଉ କାଲି ସକାଳୁ ପୁଣି ଫେରାର। ଆଉ
କାଲି ପୁଣି ପଳେଇବା ତାହେଲେ?
ହଁ, କେତେ ସବୁ କହିନା କିଛି ବୁଝିପାରୁନା କି ଗୋଟେ ରାତି ପାଇଁ ଶୋଇତେ ଟିକେ ଦିଅ।
ସେ ରାତି ପାଇଁ ରହିବା ଏଇଠି।
ହଁ ବାବୁ, ସବୁ ଆଡେ
ଏଇଠି।
ରହିବା ଏଠି ନାହିଁ ନା ମନେକର।
ଏବେ ସମୀର ଥିଲେ, ସମୀର ଏଇଖିନା ପୁଣି ଯିବା ଥରାଦ କତିକି। ସକାଳୁ ସକାଳୁ ବାହାରି ସାରିଲିଣି ଜିନିଷ ପତ୍ର ଧରିକି। ଭାଇ ଯିବେ ଏଇନା ବସ୍ ଷ୍ଟାଣ୍ଡ କତିକି ଛାଡ଼ିତେ ମତେ। ଟାଇମ୍ ବି ନାହିଁ, ଭାଇ ଫୋନ୍ କଲାଣି ସିଆଡ଼ୁ, ଏଠି ସବୁ କାମ କରୁଛନ୍ତି। ମନ୍ଦିର କଥା ଟିକେ ବୁଲି ଆସିବା ନା, ଚାଲ ଏଇଠି ବୁଲି ଆସିବା, ଦେଖି ଆସିବା କ'ଣ କ'ଣ କରୁଛନ୍ତି ନା, କେତେ ବାଟ କାମ ଯାଇଛି। ଏବେ ମନ୍ଦିର ଭିତରକୁ ଆସିଲେ, ଆମେ ଯୋଉ କାମ କରି ଯାଇଥିଲେ ଧ୍ୱଜା ଚଢା ହେଇଯାଇଛି। ବଢିଆ ଯାହା ପୁରୁଣା ସ୍ମୃତି ମନରେ ପଡ଼ିଯାଉଛି। ଆମ ପୂଜାରୀ ଯିବେ ଏଠି। ଆଉ ଇଏ କାମ କେଠି କରୁଛନ୍ତି ଦେଖିବା। ଓ, ଏଠି ବି ମେସିନ୍ ସାଉଣ୍ଡ ଚାଲିଛି, କିନ୍ତୁ ଏଠି କମ୍ ଟିକେ। ଏଇଠି ପିଲର କେଠି କାମ କରୁଛନ୍ତି ଏଠି। ହଁ, ଏଠି ମୂର୍ତ୍ତି ସବୁ ଘଷା ଘଷି ଚାଲିଛି। ହଁ, ଏଠି ସବୁ ଘଷା ଘଷି ଚାଲିଛି। ଆମର ମନ୍ଦିର ବୁଲାବୁଲି ହେଇଗଲା, ଏଥର ଚାଲ ଯିବା ବସ୍ ଷ୍ଟାଣ୍ଡ କତିକି, ମତେ ଛାଡ଼ିକି ଆସିବେ। ଯାଇକି ପୁଣି ପହଞ୍ଚେ, ଏଠି ପହଞ୍ଚିନେ ପୁଣି କାମ ଅଛି। ଭାଇ କଲ୍ କରି କହିଲାଣି ସକାଳୁ ଜଲ୍ଦି ଆସ। ହଉ ଯାଉଛି।
ଯାଅ ତମେ ବୁଲୁଥାଅ, ଖାଲି ଇଏ କରୁଥାଅ, ଭିଡ଼ିଓ ସୁଟ୍ କରୁଥାଅ।
କିସ ବୁଲିମି, ମାନେ ଯାହା କଷ୍ଟ ହଉଛି ସେଟା ମୁଁ ଜାଣିଛି। ବସିକି କାମ କରିବ କଷ୍ଟ ନାହିଁ, ବୁଲିଲା ବେଳକୁ ଅଣ୍ଟା ଫଣ୍ଟା ରହୁନାହିଁ। ହଉ ଚାଲ ବସ୍ ଷ୍ଟାଣ୍ଡ କତିକି। ଦି ଭାଇ ଆସିକି ବସତେ ସମି ବସ୍ ଷ୍ଟାଣ୍ଡ। ଥରାଦ ପାଇଁ ଗାଡ଼ି କେତେବେଳେ ଆସୁଛି ଆସୁ, ଆଉ ଏଇଠି ବସିଲେ ଜଗିଲେ ଗାଡ଼ି।
ଆସିକି ଖରା ତ ରୁମ୍ରେ ପହଞ୍ଚିଗଲି। ଖାଇ ଖୁଆ ଦେଇକି ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଉଠିକି ଯିବା ମନ୍ଦିର କତିକି। କେତେ କିଛି ଆଉ କାମ କରୁଛନ୍ତି, ଆଉ ମୋ କାମ ବି ଷ୍ଟାର୍ଟ କରିବି, କଲର୍ କାମ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ବାଏ।